ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଷ୍ଟାଟିକ୍ ଜିକେରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଫ୍ ଇଣ୍ଡିଆ, ଭାରତର କିଛି ଆନ୍ତରାଷ୍ଟ୍ରୀୟ ଆପଣଙ୍କର ହାୱାଇ ଆଡ୍ଡା ଯେଉଁଟା ଅଛି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କର ଇଣ୍ଟରନ୍ୟାସନାଲ୍ କିଛି ଏୟାରପୋର୍ଟ ଅଛି, ପ୍ରତ୍ୟେକ ଷ୍ଟେଟ୍ରେ କିଛି ନା କିଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ତ ସେ ଏୟାରପୋର୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ 2025ର OSSC exam ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହେଲା, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ଫାଷ୍ଟ ଯଦି ମୁଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କଥା କହିବି, ଆପଣଙ୍କର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ହାଇଦ୍ରାବାଦ। ଜାଣିଛନ୍ତି ଆପଣଙ୍କର ହାଇଦ୍ରାବାଦ ଏଇଟା କେଉଁଠିକାର ନା ତେଲେଙ୍ଗାନା ଷ୍ଟେଟ୍ର କ୍ୟାପିଟାଲ ହେଉଛି ଆପଣଙ୍କର ହାଇଦ୍ରାବାଦ। ବୁଝିହେଲା? ତ ମାନେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ଆପଣଙ୍କର ହାଇଦ୍ରାବାଦରେ ଅଛି, ଯେଉଁଟାକି ଆପଣଙ୍କର ତେଲେଙ୍ଗାନା ଷ୍ଟେଟ୍ରେ ଯାଉଛି। ବୁଝିହେଲା? ଦେନ୍ ନେକ୍ସଟ, ଶ୍ରୀ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଶ୍ରୀ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତ ପଞ୍ଜାବର କେଉଁ ଜାଗାରେ ଅଛି ନା ପଞ୍ଜାବର ଅମୃତସରରେ ଅଛି। ବୁଝିହେଲା? ତ ୟାକୁ ମନେ ରଖନ୍ତୁ। ଦେନ୍ ଲୋକପ୍ରିୟ ଗୋପୀନାଥ ବର୍ଦୋଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତ ଆପଣଙ୍କର ଅଛି ଗୌହାଟୀ, ଆସାମ। କେଉଁଠି ଅଛି ଆପଣଙ୍କର ନା ଗୌହାଟୀ, ଆସାମରେ ଆପଣଙ୍କର ଦେଖିବାକୁ ପାଇବେ। ନେକ୍ସଟ ଆପଣମାନେ ଜାଣିଛନ୍ତି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର ଭୁବନେଶ୍ୱରରେ ଅଛି। ଏଇଟା ଆପଣମାନେ କ୍ଲିଅରଲି ଜାଣିଛନ୍ତି। ବୁଝିହେଲା? ଦେନ୍ ଗୟା ଏୟାରପୋର୍ଟ ବା ଯେଉଁଟା ଗୟା ଏୟାରପୋର୍ଟ ଆପଣଙ୍କର ବିହାରର ଗୟା ଜାଗାରେ ଅଛି, ଆପଣଙ୍କର ଗୟା ଏୟାରପୋର୍ଟ ଅଛି। ତ ଏଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଲରେଡ଼ି OSSCର ବା ତଥା SSCର। ମୁଁ ଏଇଗୁଡ଼ାକ କହିପାରିବି ଯେ ଷ୍ଟାଟିକ୍ ଜିକେର ଆପଣଙ୍କର OSSC ହଉ କି SSC ହଉ, ପ୍ରତ୍ୟେକ ଏକ୍ଜାମରେ କିଛି ନା କିଛି କୋଶ୍ଚିନ୍ ଆପଣଙ୍କର ଷ୍ଟାଟିକ୍ ଜିକେର ଦେଖିବାକୁ ମିଳୁଛି। ହେଲା, ତ ସେଇ କାରଣରୁ ହିଁ ମୁଁ ୟାକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛି। କ୍ଲିଅର? ଦେନ୍ ଯଦି ମୁଁ ନେକ୍ସଟ ଦେଖିବି ଆପଣଙ୍କର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆପଣ ମନେ ରଖନ୍ତୁ ଆପଣଙ୍କର ନ୍ୟୁ ଦିଲ୍ଲୀ ଆମର କ୍ୟାପିଟାଲ, ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି ଆପଣଙ୍କର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କ୍ଲିଅର? ଦେନ୍ ବୀର ସବରକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ବୀର ସବରକର ଆପଣଙ୍କର କେଉଁଠି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ହେଉଛି ଆପଣଙ୍କର କ'ଣ ନା ତାର କ୍ୟାପିଟାଲ। କେଉଁଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲଟା କେଉଁ ହେଉଛି ଆପଣଙ୍କର କ'ଣ ନା ପୋର୍ଟ ବ୍ଲେୟାର। ଠିକ୍ ଅଛି। ଦେନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି? ଗୁଜୁରାଟର ଅହମ୍ମଦାବାଦ। ବୁଝିହେଲା? ତ ଗୁଜୁରାଟର କେଉଁଠି ଅଛି ନା ଗୁଜୁରାଟର ଅହମ୍ମଦାବାଦରେ ଆପଣଙ୍କର ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କ୍ଲିଅର? ନେକ୍ସଟ ଯଦି ମୁଁ ଦେଖିବି ଆପଣଙ୍କର ନେକ୍ସଟରେ ଆପଣଙ୍କର ଅଛି କ'ଣ କହିବି ନା କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବା ଯେଉଁଟା ଆପଣଙ୍କର ବାଙ୍ଗାଲୋର, କର୍ଣ୍ଣାଟକରେ ଅଛି। ଆପଣଙ୍କର କର୍ଣ୍ଣାଟକର ବାଙ୍ଗାଲୋର ଅଛି ଆପଣଙ୍କର କ'ଣ ନା କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କ୍ଲିଅର? ବୁଝିହେଲା? ଦେନ୍ ନେକ୍ସଟ ଆମେ ଡିସ୍କସନ୍ କରିବା। ନେକ୍ସଟ କିଛି ଦେଖିବା ଆପଣଙ୍କର ମାଙ୍ଗାଲୋରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆପଣଙ୍କର ସେ ମାଙ୍ଗାଲୋରା କର୍ଣ୍ଣାଟକରେ ଆପଣଙ୍କର ଅଛି। ସେ ଆପଣଙ୍କର କର୍ଣ୍ଣାଟକରେ ଅଛି। ତ ବାଙ୍ଗାଲୋରରେ ଦୁଇଟା ଆପଣଙ୍କର ଅଛି। ଗୋଟେ ହେଉଛି ଫାଷ୍ଟ ଆପଣଙ୍କର ଯଦି ମୁଁ କହିବି ଆପଣଙ୍କର ଗୋଟେ ହେଉଛି କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଦେନ୍ ଆପଣଙ୍କର ଗୋଟେ ଅଛି ମାଙ୍ଗାଲୋରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟା ହେଉଛି ଆପଣଙ୍କର ମାଙ୍ଗାଲୋରା କର୍ଣ୍ଣାଟକରେ ଆପଣଙ୍କର ଅଛି। କ୍ଲିଅର? ଦେନ୍ ଯଦି ମୁଁ ନେକ୍ସଟ ଦେଖିବି ଆପଣଙ୍କର କୋଚିନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆପଣଙ୍କର କେରଳର କୋଚିରେ ଆପଣଙ୍କର ଅଛି କୋଚିନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବୁଝିହେଲା? ଦେନ୍ କାଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି ନା କାଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର ଅଛି କୋଝିକୋଡ଼େ, କେରଳର କୋଝିକୋଡ଼େରେ। ବୁଝିହେଲା? ଦେନ୍ ତ୍ରିବେନ୍ଦ୍ରମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତ୍ରିବେନ୍ଦ୍ରମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର ଥିରୁବନନ୍ତପୁରମ, କେରଳ। ତ କେରଳର ଆପଣମାନେ ଜାଣିଛନ୍ତି କ୍ୟାପିଟାଲ, ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କେରଳର କ୍ୟାପିଟାଲ ହେଉଛି ଆପଣଙ୍କର କ'ଣ ନା ଥିରୁଅନନ୍ତପୁରମ। ବୁଝିହେଲା? ଦେନ୍ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର ମୁମ୍ବାଇ, ମହାରାଷ୍ଟ୍ରରେ ଆପଣଙ୍କର ଅଛି। ବୁଝିହେଲା? ଡକ୍ଟର ବାବା ସାହେବ ଆମ୍ବେଦକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର ନାଗପୁର, ମହାରାଷ୍ଟ୍ରରେ ଆପଣଙ୍କର ଅଛି। ବୁଝିହେଲା? ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଜୟପୁର ମାନେ ଆପଣ ଜାଣିଛନ୍ତି ଯେ ଜୟପୁର କାହାର ରିଲେଟେଡ୍ ନା ଜୟପୁର କାହାର ନା ରାଜସ୍ଥାନର ଆପଣଙ୍କର କ'ଣ ମୁଁ କହିବି, ରାଜସ୍ଥାନର ରାଜଧାନୀ ହେଉଛି କ'ଣ? ଜୟପୁର। ତ ଜୟପୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନିହାତି ଆପଣ ଯଦି ଏକ୍ଜାମରେ ଆସିବ, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଜୟପୁରର, ମୁଁ ୟାକୁ ଡିସ୍କସନ୍ ମଧ୍ୟ କରିବି, ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟେଟ୍ର କ୍ୟାପିଟାଲ ବିଷୟରେ ମୁଁ ଡିସ୍କସନ୍ କରିବି। ତଥାପି ଆପଣମାନେ ଜାଣନ୍ତୁ ଯେ ଆପଣଙ୍କର ରାଜସ୍ଥାନର କ୍ୟାପିଟାଲ ହେଉଛି ଆପଣଙ୍କର ଜୟପୁର। ଠିକ୍ ଅଛି। ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ଯଦି ମୁଁ କହିବି ଆପଣଙ୍କର ଚେନ୍ନାଇ, ତାମିଲନାଡ଼ୁରେ ଅଛି। ବୁଝିହେଲା? ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସେ ତାମିଲନାଡ଼ୁର ତିରୁଚିରାପଲ୍ଲୀରେ ଆପଣଙ୍କର ଅଛି। ବୁଝିହେଲା? ଦେନ୍ ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆପଣ ଜାଣିଛନ୍ତି ଲକ୍ଷ୍ନୌ, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶର କ୍ୟାପିଟାଲ ବି ହେଉଛି କ'ଣ ଆପଣଙ୍କର? ଲକ୍ଷ୍ନୌ। ବୁଝିହେଲା? ଦେନ୍ ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେ ହେଉଛି ବାରାଣାସୀ, UP, Uttar Pradesh. ବୁଝିହେଲା?
ତ ୟୁପିର ମୋତେ ତ ନର୍ମାଲି ତ ମୁଁ କହିଲି, ଉତ୍ତରପ୍ରଦେଶର ଆପଣଙ୍କର କ୍ୟାପିଟାଲ ହେଉଛି କ'ଣ? ଲକ୍ଷ୍ନୌ, ଠିକ୍ ଅଛି। ଦେନ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର ଆସିଛି କୋଶ୍ଚିନ୍ରେ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର ବେଙ୍ଗଲରେ ଅଛି, ବୁଝିହେଲା? ଦେନ୍ କାନପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର କାନୱାର, କେରଳାରେ ଆପଣଙ୍କର ଅଛି କାନପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଠିକ୍ ଅଛି। ଦେନ୍ ସୁରଟ ଏୟାରପୋର୍ଟ। ସୁରଟ ମାନେ ତ ଆପଣମାନେ ଜାଣିଛନ୍ତି, ସୁରଟ ମାନେ ସେ କେଉଁଠି ଆସିବ? ଗୁଜୁରାଟ ହିଁ ଆସିବ। ତେଣୁ ସୁରଟ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି? ଗୁଜୁରାଟରେ ହିଁ ଅଛି। ଦେବୀ ଅହଲ୍ୟା ବାଇ ହୋଲକର ଏୟାରପୋର୍ଟ, ଦେବୀ ଅହଲ୍ୟା ବାଇ ହୋଲକର ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି ନା ଇନ୍ଦୋର, ମଧ୍ୟପ୍ରଦେଶରେ ଆପଣଙ୍କର ଅଛି। ଡବିଲୋମ୍ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି ନା ଡବିଲୋମ୍ ଗୋଆରେ ଅଛି। କୋୟାମାଟୋର, ଏଇଟା ଆପଣମାନେ ଜାଣିଛନ୍ତି, କୋୟାମାଟୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର କୋୟାମାଟୋର, ତାମିଲନାଡ଼ୁରେ ଅଛି, ବୁଝିହେଲା? ଦେନ୍ ଶେଖ ଉଲ୍ ଆଲାମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଶ୍ରୀନଗର ଆଣ୍ଡ ଜାମ୍ମୁ କାଶ୍ମୀରରେ ଆପଣଙ୍କର ଅଛି। ଇମ୍ଫାଲ, ଏଇଟା ମନେ ରଖନ୍ତୁ। ଇମ୍ଫାଲ କହିଲେ କାହାର ମୋତେ କୁହନ୍ତୁ। ଇମ୍ଫାଲ କହିଲେ କାହାର କ୍ୟାପିଟାଲ ହେଉଛି ଇମ୍ଫାଲ ନା ଆପଣଙ୍କର ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ତେଣୁ ଇମ୍ଫାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯଦି ଆସିବ ଆପଣଙ୍କର ଏକ୍ଜାମରେ, ତାହେଲେ ଆପଣଙ୍କର ମଣିପୁର ହିଁ କରେକ୍ଟ ଆନ୍ସର ଆପଣଙ୍କର ଆସିବ, ଠିକ୍ ଅଛି। ଦେନ୍ ମାଦୁରାଇ ଏୟାରପୋର୍ଟ ଯଦି ମୁଁ କହିବି, ଆପଣଙ୍କର ମାଦୁରାଇ ତାମିଲନାଡ଼ୁରେ ଅଛି, କ୍ଲିୟର। ଦେନ୍ ବଡଗୋରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବାଗଡୋରା, କ'ଣ ଏଟା ବାଗଡୋଗ୍ରା, ଏଇଟା ମନେ ରଖନ୍ତୁ ସ୍ପେଲିଂଟା। ବାଗଡୋଗ୍ରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର ସିଲିଗୁଡ଼ି, ୱେଷ୍ଟ ବେଙ୍ଗଲରେ ଅଛି, ହେଲା। ଦେନ୍ ମାଙ୍ଗାଲୋର ତ ଜାଣିଛନ୍ତି, ଏଇଟା ମୁଁ ରିପିଟ୍ କଲା କୋଶ୍ଚିନ୍ ବୋଧେ। ମାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର କର୍ଣ୍ଣାଟକରେ ଅଛି। ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତ ଆପଣମାନେ ଜାଣିଛନ୍ତି, ଚଣ୍ଡିଗଡ଼ରେ ହିଁ ଅଛି, ବୁଝିହେଲା? ତେଣୁ ମୁଁ କହିବା ପାଇଁ ଚାହୁଁଛି, ଚଣ୍ଡିଗଡ଼ କାହାର କ୍ୟାପିଟାଲ ମୋତେ କମେଣ୍ଟରେ କୁହନ୍ତୁ। ଚଣ୍ଡିଗଡ଼ ହେଉଛି ଆପଣଙ୍କର ଫାର୍ଷ୍ଟ ଜିନିଷ ପଞ୍ଜାବର କ୍ୟାପିଟାଲ ଚଣ୍ଡିଗଡ଼। ଦେନ୍ ଯଦି ମୁଁ କହିବି ନିଜ ଚଣ୍ଡିଗଡ଼ ତା ନିଜର ହିଁ କ୍ୟାପିଟାଲ ହେଉଛି କ'ଣ ଆପଣଙ୍କର ଚଣ୍ଡିଗଡ଼, ହେଲା, ମନେ ରଖିଯାଆନ୍ତୁ, ହେଲା। ଦେନ୍ ପଞ୍ଜାବର ଯଦି କହିବି, ତାହେଲେ ପଞ୍ଜାବର ବି କ୍ୟାପିଟାଲ ଅଲସୋ ଆପଣଙ୍କର କିଏ? ଚଣ୍ଡିଗଡ଼ ହିଁ ଆସୁଛି, କ୍ଲିୟର। ଦେନ୍ ନାସିକ ଏୟାରପୋର୍ଟ ଆପଣଙ୍କର ଜାଣିଛନ୍ତି ଆପଣମାନେ, ମହାରାଷ୍ଟ୍ରର ନାସିକରେ ଆପଣଙ୍କର ଅଛି। ଦେଖିବାକୁ ଚାହୁଁଛି ନାସିକ ଏୟାରପୋର୍ଟଟା କେଉଁଠି ଅଛି ଆପଣଙ୍କର? ମହାରାଷ୍ଟ୍ରର ନାସିକରେ ଆପଣଙ୍କର ଅଛି, ବୁଝିହେଲା? ଦେନ୍ ଭଦୋଦରା ଏୟାରପୋର୍ଟ ଆପଣମାନେ ଜାଣନ୍ତି, ଭଦୋଦରା ଗୁଜୁରାଟରେ ଅଛି, କ୍ଲିୟର। ଦେନ୍ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ଆସିଥିଲା କୁଶୀନଗର ଏୟାରପୋର୍ଟ, ଯେଉଁଟା ହେଉଛି ଆପଣଙ୍କର କୁଶୀନଗର ୟୁପିରେ ଅଛି। କେଉଁଠି ଅଛି? କୁଶୀନଗରର ୟୁପିରେ ଆପଣଙ୍କର ଅଛି, କ୍ଲିୟର। ତ ଠିକ୍ ଅଛି, ଇଏ ଥିଲା ଆପଣଙ୍କର କିଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଷୟରେ ଟପିକ୍ ଥିଲା, ଯେଉଁଟା ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେର। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ thanks for watching this video.